ଗଭୀର ଜଳରାଶି, ହାତରେ ତିରଙ୍ଗା ଆଉ ମୁହଁରେ ତିରଙ୍ଗାର ଜୟ ଜୟକାର। ନିଆରା ଢଙ୍ଗରେ ଦେଶବାସୀଙ୍କୁ ଦେଉଛନ୍ତି ଗଣତନ୍ତ୍ର ଦିବସର ଶୁଭେଚ୍ଛା। ସାଧାରଣତନ୍ତ୍ର ଦିବସ ପାଇଁ କିଛି ନିଆରା କରିଛନ୍ତି ସ୍କୁବା ଡାଇଭର୍ସ। କିଏ ସ୍କୁଲରେ ତ କିଏ କଲେଜରେ ତ ଆଉ କିଏ କେଉଁ ଅନୁଷ୍ଠାନରେ ପାଳନ କରୁଛନ୍ତି ଗଣତନ୍ତ୍ର ଦିବସ। କିନ୍ତୁ ପାଣି ଭିତରେ ଗଣତନ୍ତ୍ର ଦିବସ ପାଳନ କରୁଛନ୍ତି କଳିଙ୍ଗ ଡାଇଭର୍ସର ସମସ୍ତ କର୍ମୀ। ସାରା ଦେଶକୁ ଦେଇଛନ୍ତି ଦେଶଭକ୍ତିର ବାର୍ତ୍ତା। ଏ ଚିତ୍ର ବୟାନ କରୁଛି ଏମାନଙ୍କ ଦେଶ ପ୍ରତି ଥିବା ସେଇ ଭକ୍ତି, ସମ୍ମାନ ଆଉ ଭଲ ପାଇବା। କଟକ ସିଲଭର ସିଟି ବୋଟିଂ କ୍ଲବ ପରିସରରେ ଏମିତି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଆନ୍ତର୍ଜାତୀୟ ସ୍କୁବା ଡାଇଭର୍ସ। କଳିଙ୍ଗ ଡାଇଭର୍ସ ଉତ୍ତରପ୍ରଦେଶର ଏସ୍ଡିଆର୍ଏଫ୍ର କର୍ମଚାରୀଙ୍କ ସହ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଜାତୀୟ ସ୍ତରର ସ୍କୁବା ଡାଇଭର। ମହାନଦୀର ପାଣି ଭିତରେ ଏହି ଗୀତ ସୁଟିଂ କରାଯାଇଛି। ତେବେ ଏହି ଗୀତକୁ ଲେଖିବା ସହ ସଂଯୋଜନା କରିଛନ୍ତି ଆନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ। ଏଥିସହ ଏହାର ରେକର୍ଡିଂ ମଧ୍ୟ କରିଛନ୍ତି ସବୀର। ସେପଟେ ଏମିତି ଏକ ମହାନ ଗାଥାର ଅଂଶ ହୋଇ ଗର୍ବ ଅନୁଭବ କରୁଛନ୍ତି କଳିଙ୍ଗ ଡାଇଭର୍ସର କର୍ମକର୍ତ୍ତା।
ମୋ ନାଁ ନସୀମ ଖାନ। ମୁଁ କଳିଙ୍ଗ ଡାଇଭର୍ସର ମୁଁ ଜେନେରାଲ ମ୍ୟାନେଜର ଅଛି। ଆଉ ଏବେ ଆମେ ଆଜି ଏଇ ଜାନୁଆରୀ 26 ପାଇଁକି ଆଜି ଦେଶବାସୀଙ୍କୁ, ଆମର ଓଡ଼ିଶାବାସୀଙ୍କୁ ପ୍ଲସ୍ ପୁରା ଦେଶବାସୀଙ୍କୁ ଆମେ କିଛି ବାର୍ତ୍ତା ଦେବାକୁ ଚାହୁଁଛୁ। ଆଜି ଆମର ଏଇ ଯେଉଁ ଗୀତଟା ଯେଉଁ ଆମେ ଗାଇଛୁ, ଆମେ ନିଜେ ୟା ଦେହରେ ନିଜେ ଗାଇଛୁ, ନିଜେ ଅଭିନୟ କରିଛୁ ଆଉ ନିଜର ଦ୍ୱାରା ଏଇଟା ଆମର ଲେଖା ଆମର। ଆଉ ଆମେ ସମସ୍ତଙ୍କୁ ଚାହୁଁଛୁ ଦେଶବାସୀଙ୍କୁ, ସେମାନେ ବି ଆମ ଭଳିଆ କରନ୍ତୁ ଏବଂ ଏଇ ଜାନୁଆରୀ 26 ପାଇଁକି ସବୁ ଦେଶବାସୀ ପ୍ରେରିତ ହୁଅନ୍ତୁ। ଆଉ ଆମ ସହିତ ଏବେ ବି ଅଛନ୍ତି, ଆମ ସହିତ ଆମର ୟୁପି ଏସ୍ଡିଆର୍ଏଫ୍ ପୋଲିସର 31 ଜଣ ପିଲା ଆମ ସାଙ୍ଗରେ ଅଛନ୍ତି, ଯେଉଁମାନେ ଟ୍ରେନିଂ ପାଇଁ ଆମ ପାଖରେ ଆସିଛନ୍ତି। ଏମାନେ ବି ଆମ ସାଙ୍ଗରେ ବହୁତ ଏନ୍ଜୟ କଲେ। ଆଜି ଆମେ ସମସ୍ତେ ଏଇ ଜାନୁଆରୀ 26 ପାଇଁକି ଗୋଟେ ଦେଶବାସୀଙ୍କୁ ଆମେ ଆମ ତରଫରୁ ଏ ବାର୍ତ୍ତାଟା ଦେଲୁ। ଆଉ ସମସ୍ତେ ଆମେ ୟା ପାଇଁ ବହୁତ ଗର୍ବିତ ଏବଂ ବହୁତ ଖୁସି। ଆମେ ଚାହୁଁଛୁ ପୁରା ଦେଶରେ ଆମ ଏ ଖୁସିକୁ ଏନ୍ଜୟ କରନ୍ତୁ।
2 ବର୍ଷ ତଳେ କଣ୍ଠଶିଳ୍ପୀ ସୁଭାଷ ଦାସଙ୍କୁ ନେଇ ମହାନଦୀରେ ଏହି ଗୀତ ସୁଟିଂ କରାଯାଇଥିଲା, ଯାହା ଦେଶବାସୀ ମଧ୍ୟ ଖୁବ୍ ପସନ୍ଦ କରିଥିଲେ। ତେଣୁ ଚଳିତ ବର୍ଷ ଜନରାଜ୍ୟ ଦିବସରେ ଏମିତି କିଛି ନିଆରା କରିବା ପାଇଁ ଚିନ୍ତା କରିଥିଲେ ସବୀର। ଏହି ଗୀତ ମାଧ୍ୟମରେ ସାରା ଦେଶକୁ ଅଣ୍ଡର ୱାଟର ମେସେଜ ଦେଇଥିବା କୁହନ୍ତି ସବୀର।
ପ୍ରତିବର୍ଷ ଜାନୁଆରୀ 26 ପାଇଁ ମୁଁ କିଛି ନା କିଛି ଜାନୁଆରୀ 26, 15 ଅଗଷ୍ଟ ଏବଂ ଉତ୍କଳ ଦିବସ ସମୟରେ ଓଡ଼ିଶାବାସୀଙ୍କୁ କିଛି ନା କିଛି ଗୋଟେ ଭେଟି ଦେଇଥାଏ। ମୁଁ ଅଣ୍ଡର ୱାଟର ମେସେଜ୍ ଗୋଟେ ମୋର ଯାଇଥାଏ। ଏ ବର୍ଷ ଯେହେତୁ ମୋ ପାଖରେ ଉତ୍ତରପ୍ରଦେଶ ଏସ୍ଡିଆର୍ଏଫ୍ ୟୁପି ପୋଲିସର ଗୋଟେ ଟିମ୍ ଅଛି, ସେମାନେ ସ୍କୁବା ଡାଇଭିଂ ପାଇଁ ମୋ ପାଖକୁ ଆସିଛନ୍ତି। ତେଣୁ ଏ ଟିମ୍କୁ ନେଇକି ଗୋଟେ ମୁଁ ଅଣ୍ଡର ୱାଟର ମେସେଜ୍ ପଠାଉଛି ଭାରତବାସୀଙ୍କ ପାଇଁ। ଏ ମେସେଜଟା ଓଡ଼ିଶାବାସୀ ଆଉ ଉତ୍ତରପ୍ରଦେଶ ଏସ୍ଡିଆର୍ଏଫ୍ ଟିମ୍ର ମିଳିତ ଉଦ୍ୟମରେ ଏ ଗୀତଟିକୁ ମୁଁ ତିଆରି କରୁଛି ଏବଂ ସିଲଭର ସିଟି ବୋଟ୍ କ୍ଲବ୍ ମହାନଦୀର ଏଇ ଗଭୀର ଜଳରାଶି ଭିତରେ ଏହାର ଅଣ୍ଡର ୱାଟର ସୁଟ୍ କରାଯାଉଛି। ଏଇଟା ଯେହେତୁ ମହାନଦୀକୁ ଆମେ ବେସ୍ କରିକି କରୁଛୁ, ତେଣୁ ମହାନଦୀର ଜଳରାଶି ଭିତରେ "ମହାନଦୀ କେ ଗହରାଇ ମେଁ ଭି ଲହରାଏ ପ୍ୟାରା ତିରଙ୍ଗା ହମାରା, ତିରଙ୍ଗା ହମାରା" ଗୀତଟି ହେଉଛି ତାର କ୍ୟାଚି ଲାଇନ୍ ହେଉଛି ଏଇଟା, ତିରଙ୍ଗା ହମାରା। ଯେହେତୁ ଆମର ତିରଙ୍ଗା ଉପରେ ବେସ୍ଡ କରିକି ଗୀତଟି ଅଛି, ତେଣୁ ତିରଙ୍ଗା ଉପରେ ଗୀତଟାକୁ ତିଆରି କରାଯାଉଛି।
ତେବେ ଏମିତି କାର୍ଯ୍ୟକ୍ରମ ଏବର୍ଷ ପ୍ରଥମ ଥର ପାଇଁ ଆୟୋଜନ ହୋଇନାହିଁ। ଆଉ ଚଳିତ ବର୍ଷ ଏପରି ଏକ ନିଆରା କାର୍ଯ୍ୟକ୍ରମ ପାଇଁ କଟକ ଏବଂ ସାରା ରାଜ୍ୟ ଖୁବ୍ ପ୍ରଶଂସନୀୟ ହେବ ବୋଲି ଆଶା କରାଯାଉଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।